ଶୁଣନ୍ତୁ, ଏ ମନ୍ତବ୍ୟକୁ ଆମେ ଘୋର ନିନ୍ଦା କରୁଛୁ, ବିରୋଧ ମଧ୍ୟ କରୁଛୁ। ହାସ୍ୟାସ୍ପଦ ମନ୍ତବ୍ୟ, ଏ ମନ୍ତବ୍ୟର କିଛି ମୂଲ୍ୟ ହିଁ ନାହିଁ। କାରଣ ମୁଁ ତାଙ୍କ ବିଷୟରେ କହୁଛି, କାରଣ ସେ ଯେତେବେଳେ ରେଭେନ୍ସାର ସଭାପତି ଯେଉଁ କହୁଛନ୍ତି ମୁଁ ଏକ୍ସ ପ୍ରେସିଡେଣ୍ଟ ରେଭେନ୍ସା ୟୁନିଭର୍ସିଟି, ଯେଉଁ ବାପି ରାୟ କଥା କହୁଥିଲେ, ବ୍ୟୋମକେଶ ରାୟଙ୍କ କଥା ପାଖରୁ ମୁଁ ଷ୍ଟାର୍ଟ କରୁଛି। ଯେତେବେଳେ ସେ ରେଭେନ୍ସାର ସଭାପତି ପାଇଁ ଠିଆ ହେଇଥିଲେ, ମୁଁ ସେ ସମୟରେ ରେଭେନ୍ସାରେ ପାଠ ପଢ଼ୁଥିଲି। ବାପି ରାୟର ଦୟା ପାଇଁ ହରିଶଙ୍କର ରାଉତ ସଭାପତି ହେଇଥିଲା, କାରଣ ହରିଶଙ୍କର ରାଉତକୁ କେହି ଚିହ୍ନି ନଥିଲେ। କେବଳ ବାପି ରାୟର କ୍ୟାଣ୍ଡିଡେଟ୍ ପାଇଁ, ବାପି ରାୟର କ୍ୟାଣ୍ଡିଡେଟ୍ ବୋଲି ଲୋକ ପିଲାମାନେ ତାଙ୍କୁ ଭୋଟ ଦେଇକି ସଭାପତି କରିଥିଲେ। ତା ପରବର୍ତ୍ତୀ ସମୟରେ ବ୍ୟୋମକେଶ ରାୟଙ୍କ ଟିମ୍ରେ ଯେତେବେଳେ ରାଜ୍ୟ ସଭାପତି ହେଲେ ବ୍ୟୋମକେଶ ରାୟ, ତାଙ୍କ ଟିମ୍ରେ ଉପସଭାପତି ହେଲେ, ରାଜ୍ୟର ଉପସଭାପତି ହେଲେ। ତା ପରବର୍ତ୍ତୀ ଟିମ୍ରେ ସେ ମହାସଚିବ ହେଲେ, ବିଜୁ ଛାତ୍ର ଜନତା ମହାସଚିବ ହେଲେ। ତା ପରବର୍ତ୍ତୀ ଟିମ୍ରେ ସେ ଦଳକୁ ଡାଇରେକ୍ଟ ଦଳକୁ ଗଲେ। ଗୋଟେ ସବୁଠୁ ମୋଷ୍ଟ ଜୁନିୟର ପିଲାଙ୍କୁ ନବୀନ ବାବୁ ଦାୟିତ୍ୱ ଦେଲେ, ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ, ତା ସହିତ ଛାତ୍ର ବ୍ୟାପାର ଅଧ୍ୟକ୍ଷ ମଧ୍ୟ କରାଇଲେ। ଏବଂ ତା ପରବର୍ତ୍ତୀ ସମୟରେ ନବୀନ ବାବୁ ତାଙ୍କୁ ଜାଗା ମିଶନର ଉପଦେଷ୍ଟା କରେଇଥିଲେ। ଆପଣ ଧନ୍ୟବାଦ ଦେବା କଥା, ଏତେ କମ୍ ବୟସରେ ଜାଗା ମିଶନର ଉପଦେଷ୍ଟା ସହିତ ମାନେ ଉପଦେଷ୍ଟା କରେଇଥିଲେ। ଏତେ ସବୁ ଜିନିଷ ପଦପଦବୀ ମିଳିଲା ପରେ ତାପରେ ଯଦି ସେ ନବୀନ ବାବୁଙ୍କ ବିରୁଦ୍ଧରେ ଏବଂ ଯେଉଁ ପାଣ୍ଡିଆନ ସାର୍ଙ୍କ କଥା ସେ ଚାଟୁକାରିତା କଥା କହୁଛନ୍ତି, ସେତେବେଳେ ଅଧିକ ପାଣ୍ଡିଆନ ସାର୍, ପାଣ୍ଡିଆନ ସାର୍ ଏଇ ହରିଶଙ୍କର ରାଉତ ହିଁ ହେଉଥିଲେ। ତାଙ୍କ ଫେସବୁକ୍ ପେଜ୍କୁ ଆପଣ ଯାଆନ୍ତୁ, ସବୁଠାରୁ ଅଧିକା ଫଟୋ ପାଣ୍ଡିଆନ ସାର୍ଙ୍କ ସହିତ ବି ହେଇଥିବ, ପାଣ୍ଡିଆନ ସାର୍ଙ୍କ ସହିତ ବି ଅଛି। ଦେଖନ୍ତୁ, ପଦପଦବୀ ପାଇଲା ଯେତେବେଳେ ପାଉଥିବେ ସେତେବେଳେ ସାର୍, ଏବେ ଅଲଗା କିଛି ହେଇଯାଉଛି। କେବଳ ସେ ହରିଶଙ୍କର ରାଉତ ଜଣେ ସ୍ୱାର୍ଥପର ଛାତ୍ର ନେତା। ଏତେ ପଦପଦବୀ ପାଇଲା ପରେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା ସେତେବେଳେ ଏତେ ପଦପଦବୀ ପାଇଲା ପରେ ତୁମେ ସେତେବେଳେ ବିଜୁ ଜନତା ଦଳ ଠିକ୍, ନବୀନ ବାବୁ ଠିକ୍ ନିଷ୍ପତ୍ତି ନେଲେ, ବର୍ତ୍ତମାନ ଭୁଲ ନିଷ୍ପତ୍ତି ହେଇଗଲେ। ଆଜ୍ଞା, ଯେତେବେଳେ ବିଜୁ ଜନତା ଦଳ ସରକାରରୁ 14-15 ବର୍ଷ ହେଲା ନାହିଁ, ସେତେବେଳେ ହରିଶଙ୍କର ରାଉତ କେଉଁଠି ଥିଲେ? କେତେଟା ପ୍ରୋଟେଷ୍ଟରେ ଆପଣମାନେ ତାକୁ ଦେଖିଛନ୍ତି? କେତେ ପାଣି ମାଡ଼ ସେ ଖାଇଛି, କେତେ ପୋଲିସ ଲାଠିଚାର୍ଜ ଖାଇଛି, କେତେ ଠିଆ ଗୋଇଠା ବିଧା ଖାଇଛି। ଟୋଟାଲି ସେ ନାହାନ୍ତି। ଆମେ ଯେତେବେଳେ ପଚାରିଲୁ, ହରି ଭାଇ ତୁମେ କୁଆଡ଼େ ଗଲ, ରାଜନୀତି କୁଆଡ଼େ ଗଲ, ସେତେବେଳେ କହିଲେ ରାଜନୀତି ଆମେ ଆଉ କରିବୁ ନାହିଁ। କାରଣ ସେ ଯେତେବେଳେ ସରକାର ଦଳ ରାଜନୀତି ଛଡ଼ା ସେ ବିରୋଧୀ ଦଳ ରାଜନୀତି କରିବା ପାଇଁ କେବଳ ତାଙ୍କର ସ୍ୱାର୍ଥ ପାଇଁ ସେ ଆଜି ଏତେ କଥା କହିଛନ୍ତି। ସରକାରୀ ଦଳ ତରଫରୁ ତାଙ୍କୁ ସେ କିଛି ଦିନ ହେବ ଗୋଟେ ତାଙ୍କର ଯୁବ ମନ୍ତ୍ରୀଙ୍କ ପାଖରେ ବସିଥିଲେ, ଯାହା ବି ସେ ଲେଖିକି ଯେଉଁ ଆଜି ଲେଖିକି ଯେଉଁ ପଢ଼ିକି କହୁଥିଲେ, ଏସବୁ ତାଙ୍କର କାଳ୍ପନିକ କଥା, ସେଠୁ ଲେଖା ଆଣିକି ଏଠି ଲେଖା ପଢ଼ିକି କହିଛନ୍ତି। ତା ଛଡ଼ା ଏକୁ ଆମେ ତୁରନ୍ତ ମାନେ ଏଇଟା ଗୋଟେ ହାସ୍ୟାସ୍ପଦ କଥା ଏବଂ ଏ କଥାକୁ ଆମେ ବିରୋଧ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ। କେବଳ ସ୍ୱାର୍ଥ, ଆଉ କ'ଣ ଆଜ୍ଞା କାରଣ ଥାଏ? ଗୋଟେ ଛାତ୍ର ନେତାକୁ ରେଭେନ୍ସାର ବହୁତ ଆଜ୍ଞା ସଭାପତି ଅଛନ୍ତି, 2008 ମସିହାରୁ ଆରମ୍ଭ କରିକି ୟୁନିଭର୍ସିଟି ହେଲା ପରେ ଏମିତି ବହୁତ ସଭାପତି ଅଛନ୍ତି। ତେଣୁକରି କେତେଟା ସଭାପତି ଆଜି ମୋତେ କହିଲେ ଏଇ ପଦପଦବୀରେ ଅଛି, କେବଳ ହରିଶଙ୍କର ରାଉତ ହିଁ ଥିଲେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁକିଛି ତାକୁ ଦାୟିତ୍ୱ ଦେଇଥିଲେ ଏବଂ ଆଜି ସରକାର ନଥିଲା ବେଳେ ସେ ଯେଉଁ ବାପି ରାୟ ନାଁରେ ଯେଉଁ ବାପି ରାୟ ଯେଉଁ ଚାଟୁକାରିତା କଥା କହୁଛି, ସେ ବାପି ରାୟ ତାକୁ ମଣିଷ କରିଥିବା ଲୋକ ହେଲା ବାପି ରାୟ। କେବଳ ହରିଶଙ୍କର ରାଉତ ରେଭେନ୍ସାର କେହି ଚିହ୍ନି ନଥିଲେ। ଆଜି ଦେଖନ୍ତୁ ସାରା ଓଡ଼ିଶା କ'ଣ, ପ୍ରତ୍ୟେକ କଟକ କ'ଣ, ସାରା ଓଡ଼ିଶା କ'ଣ, ରେଭେନ୍ସା ୟୁନିଭର୍ସିଟି କ'ଣ, ସବୁ ୟୁନିଭର୍ସିଟିରେ ଯେତିକି ସବୁ ଲିଡର କ୍ରିଏଟ୍ କରାହେଇଛି ଆମେମାନେ ସେଇଠୁ କ୍ରିଏଟ୍ ହେଇଛୁ। ଯେଉଁ ବାପି ରାୟ କଥା କହୁଛି ସେ ଯୁବ ଛାତ୍ରଙ୍କର ଆଦର୍ଶ ଏବଂ ତାଙ୍କରି ଲିଡରସିପ୍ରେ ଆମେ ସବୁ ରେଭେନ୍ସାରେ ପାଠ ପଢ଼ୁଥିଲୁ, ତାଙ୍କୁ ଅନୁପ୍ରାଣିତ ହୋଇ ଆମେ ସବୁ ଆସିଥିଲୁ। ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ସେ ଯେଉଁ ଛାତ୍ର ସମାଜକୁ ଏକଜୁଟ କରିଥିଲେ, ସବୁ ଯୁବ ସମାଜକୁ ଏକଜୁଟ କରିଥିଲେ, ସେ ଆଜି କେବଳ ତା ସ୍ୱାର୍ଥ ପାଇଁ ସେ ଆଜି ଆମ ନେତାଙ୍କୁ ବଦନାମ କରୁଛି ଏବଂ ଯେଉଁ କଥା ସେ ବିଜୁ ଜନତା ବିରୁଦ୍ଧରେ କହୁଛି, ଏ ଅତି ନିନ୍ଦାକର କଥା, ଆମେ ତାକୁ ଦୃଢ଼ ଭାବେ ବିରୋଧ କରୁଛୁ।
ଆଉ କ'ଣ ମନ୍ତବ୍ୟ ରହିବ କି ଆପଣଙ୍କର?
ଶୁଣନ୍ତୁ, ମନ୍ତବ୍ୟ ରହିଲା, ଶୁଣନ୍ତୁ, ଏଟା ଗୋଟେ ଅସହିଷ୍ଣୁତା ହରିଶଙ୍କର ରାଉତଙ୍କର, ଏଟା ହେଲା ଅସହିଷ୍ଣୁତା। ଯେତେବେଳେ ଗୋଟେ ଛାତ୍ରୀ ଆସିକି ଛାତ୍ର ସଭାପତି ହେଉଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ଦେଉଛନ୍ତି, ସେ ଯୋଗ୍ୟ, ସେ ଛାତ୍ର ସମାଜ ପାଇଁ ଛାତ୍ର ସଭାପତି, ବିଜୁ ଛାତ୍ର ଜନତା ଛାତ୍ର ସଭାପତି ଯୋଗ୍ୟ। ଏମ୍ସରେ ରାତି ଅଧରେ ଲଢ଼େଇ କରିଛି ଗୋଟିଏ ଝିଅ। କେଉଁ ଘରେ ଆଜ୍ଞା କେଉଁ ଝିଅକୁ ଛାଡ଼ିବେ ଲଢ଼େଇ କରିବା ପାଇଁ ଏମ୍ସରେ? ହରିଶଙ୍କର ରାଉତ ସେଠି କେଉଁଠି ଶୋଇଥିଲେ? ହରିଶଙ୍କର ରାଉତ ଯାଇଥିଲେ ଏମ୍ସ ଯାଇଥିଲେ, ଲୋଅର ପିଏମ୍ଜି ଯାଇଥିଲେ, ବିଧାନସଭା ଘେରାଉ ଯାଇଥିଲେ, କେଉଁଠି ଥିଲେ ଦେଖିଦେବେ, କହିପାରିବେ ସିଏ ବିଜୁ ଜନତା ଦଳ ପାଇଁ ଲଢ଼େଇ କରୁଛନ୍ତି ବୋଲି? କେବଳ ସ୍ୱାର୍ଥପର ନେତା ହେଲେ ହରିଶଙ୍କର ରାଉତ, ତା ଛଡ଼ା ଆଉ କେହି ନୁହେଁ। କାହାକୁ ବି ସେ ସହିପାରୁନାହାନ୍ତି। ମୁଁ ଆଜ୍ଞା ତାଙ୍କୁ ପାଖରୁ ଦେଖିଛି ରେଭେନ୍ସା ୟୁନିଭର୍ସିଟିରେ ଛୋଟ ଛୁଆଙ୍କୁ ବି ସେ ସହିପାରନ୍ତିନି। ସେ କାହାକୁ ସହିପାର, ସିଏ ଭାବନ୍ତି ମୁଁ ଏକା ସବୁ ହେବି, ଆଉ ଏଠି କେହି କିଛି ହେଇପାରିବେନି, ଆଉ ବି କେହି ଛାତ୍ର ନେତା ଏଠି ହେବେନି, କେବଳ ହରିଶଙ୍କର ରାଉତ ଛାତ୍ର ନେତା ହେବ, ନହେଲେ ଆଉ କେହି ହେଇପାରିବେନି। କେବଳ ଅସହିଷ୍ଣୁତା ଆଉ ସ୍ୱାର୍ଥପର, ତା ଛଡ଼ା ଆଉ କିଛି ନାହିଁ। ଆଉ ଯେଉଁ ଲେଖା ସେ ଆଣିକି ପଢ଼ୁଛନ୍ତି, ଏଇଟା ଗୋଟେ ହସ କଥା ଆଜ୍ଞା। ଇସ୍ତଫା ଦେଇଛନ୍ତି ସେ କେଉଁ କାହା ପାଖରେ ବସିକି ଲେଖିକି ଆଣିକି ଗପ ପଢ଼ିଛନ୍ତି, ତା ଛଡ଼ା ଆଉ କିଛି ନାହିଁ।